ଯାଜପୁର ଠାରେ ଆଗାମୀ କାଳୀପୂଜା ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। କାଳୀପୂଜା ଯାଜପୁରରେ ଏକ ଗଣପର୍ବ ହୋଇଥିବାରୁ ତାହାକୁ ଶାନ୍ତି ଶୃଙ୍ଖଳା ଭାବେ ପାଳନ ନିମନ୍ତେ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଚକ୍ରବର୍ତୀ ସିଂହ ରାଠୋରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ନଭେମ୍ବର 12 ତାରିଖରୁ କାଳୀପୂଜା ଆରମ୍ଭ ହେବା ସହ ନଭେମ୍ବର 19 ଓ 20 ତାରିଖ 2 ଦିନ ଧରି ଭସାଣୀ ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟତମ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗଦେଇ ଭସାଣୀକୁ ଡିଜେ ମୁକ୍ତ, ନିଶା ମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ପୂଜା ମଣ୍ଡପ ଓ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦେବା ସହିତ ଶ୍ରେଷ୍ଠ ବିବେଚିତ 3 ଗୋଟି ପୂଜା ମଣ୍ଡପକୁ ଯାଜପୁର ପୌର ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଘୋଷଣା କରାଯାଇଥିଲା। ଯେଉଁ ପୂଜା କମିଟି ବା ପୂଜା ମଣ୍ଡପ ନିଷ୍ପତ୍ତିକୁ ଅବମାନନା କରିବେ, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସମୂହ ପୂଜାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ, ଏହା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପୂଜା ଓ ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ସମେତ ପୂଜା କମିଟିର ସଦସ୍ୟ, ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ଶାନ୍ତି କମିଟିର ସଦସ୍ୟ, ପୂଜା ମଣ୍ଡପଗୁଡ଼ିକର ସମ୍ପାଦକ ଓ ସଭାପତି ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯେହେତୁ କାଳୀପୂଜା ହେଲା ଯାଜପୁରର ଗଣପର୍ବ ଏବଂ ଏଟାକୁ ବର୍ଷ ସାରା ସମସ୍ତେ ଅପେକ୍ଷା କରିକି ଥାଆନ୍ତି, ସବୁ ପରିବାରର ଗେଷ୍ଟ ଆସନ୍ତି ଏବଂ ରୁହନ୍ତି, ସମସ୍ତେ ଇନଭଲ୍ଭ ହୁଅନ୍ତି ଯାଜପୁରର ଏବଂ ପେରିଫେରି ଅଞ୍ଚଳର ବି। ତେଣୁ ସେଇଆକୁ ଆଖି ଆଗରେ ରଖିକି ଆମେ ଏଥରକ ସମସ୍ତ ପୂଜା କମିଟିକୁ ବସେଇକି ଆମେ ନିଷ୍ପତ୍ତି ନେଇଥିଲୁ, ଆମ ପୂଜା ଆମ ସହରରେ କେମିତି ଭଲ ଭାବରେ ପାଳିତ ହେବ ସେ ବିଷୟରେ ଆମେ ଡିସ୍କସନ୍ କରିକି, ରିଜଲ୍ୟୁସନ୍ କରିକି ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଦେଇଥିଲୁ ଏବଂ କାଳୀପୂଜାର ଯଥେଷ୍ଟ ପୂର୍ବରୁ ମିଟିଂ ଡାକିକି ତାକୁ ନିଷ୍ପତ୍ତି ନେବା ପାଇଁ ବି ଜଣେଇଥିଲୁ ଏବଂ ସିଏ ସେଥିପାଇଁ ଆଜି ତାକୁ ମିଟିଂ ଡାକିକି ସେଥିରେ ସବୁ ପୁଙ୍ଖାନୁପୁଙ୍ଖ ଆମେ ଯାହା ରିଜଲ୍ୟୁସନ୍ କରିକି ଦେଇଥିଲୁ, ଡିଜେ ବାଜିବ ନାହିଁ ଏବଂ ଆମର ସାଉଣ୍ଡ ବକ୍ସ ଏତିକି ଲିମିଟ୍ ଭିତରେ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ସବୁ କଥା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଲେଖିକି ଦେଇଥିଲୁ। ସାର୍ ତାକୁ ସାଦରେ ଗ୍ରହଣ କଲେ। ଗ୍ରହଣ କରିକି ସେଇ ଅନୁସାରେ ଆଗକୁ କରିବା ପାଇଁ କହିଲେ। ଆଉ ଆମ ସହର ତରଫରୁ, ସମସ୍ତ ପୂଜା କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ ସାର୍ଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ଆରକ୍ଷୀ ଅଧୀକ୍ଷକଙ୍କୁ। ସିଏ ସହଯୋଗ କରିବେ ବୋଲି କହିଛନ୍ତି ଏବଂ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ଚଳାଇବା ପାଇଁ ରାଜି ଅଛୁ। 11 12ରୁ ଆରମ୍ଭ। 11ରେ ଲକ୍ଷ୍ମୀନାରାୟଣ ପୂଜା, 12ରେ କାଳୀ ପୂଜା, 19ରେ ଫାଷ୍ଟ ଭସାଣି, ସେ 20ରେ ସେକେଣ୍ଡ ଭସାଣି।
ଆଜି ଆମର ଯେଉଁ ଆସନ୍ତା ମାସରେ ଯେଉଁ କାଳୀ ପୂଜା ଯେଉଁ ସେଲିବ୍ରେଟ୍ ହେବ, ତାର ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଡକା ହେଇଥିଲା। ଆଜିର ମିଟିଂରେ district administration, police administration and ତାଙ୍କ ସାଙ୍ଗରେ ଅଲ୍ the ପୂଜା କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ, ମିଡ଼ିଆ ବନ୍ଧୁ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ଏଇଥିରେ ଆମର ମେଜରଲି ଯେଉଁ ନିଷ୍ପତ୍ତି ନିଆହେଇଛି, ସେଟା ଇଏ ଅଛି କି ଡିଜେ ବିଲକୁଲ ବି ପରମିସନ୍ ଆମେ କରିବୁ ନାହିଁ। 65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି, ତ ସେଇଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ and it has been jointly decided that କୌଣସି ଯଦି ମେଢ଼ କମିଟି ଯଦି ତାର ଭାଇଲେସନ୍ କରୁଛି, ତ ତାର 5 ଇୟର୍ସ ପର୍ଯ୍ୟନ୍ତ ତାକୁ ବ୍ଲାକଲିଷ୍ଟ କରାହେବ, ତାଙ୍କୁ ପରମିସନ୍ ଦିଆହେବନି, ମାନେ ଫର୍ଦର ନେକ୍ସଟ ଇୟର୍ ଅନୱାର୍ଡ଼ସରୁ ତାକୁ ମେଢ଼ କରିବା ପାଇଁ। ତାପରେ ଆମର ଆଲୋଚନା ହେଲା କି ଆମର କେଉଁ ରୁଟ୍ରେ ଆମର ମାନେ ପ୍ରସେସନ୍ ସମୟରେ ମେଢ଼ ଗୁଡ଼ା ଯିବ ଆଣ୍ଡ ଆଉ କେତେଟା ଜିନିଷ, ଯେମିତି fire safety and effective coordination ପାଇଁ ପୁଲିସ ପାଇଁ ଯେଉଁ ଯେଉଁ ପଦକ୍ଷେପ ଦରକାର ଥିଲା, ସେଟା ସମୟ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ସମସ୍ତେ ବହୁତ ସୁନ୍ଦର ଭାବରେ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆମେ ଆଶା କରୁଛୁ କି କାଳୀ ପୂଜା ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପାସ୍ ଅଫ୍ ହେବ। ଆଜ୍ଞା, 2 ଦିନ ପାଇଁ ଡିସାଇଡ଼୍ କରାହେଇଛି। ଭସାଣି ପରମିସନ୍ 2 ଦିନ ପାଇଁ ହିଁ ଦିଆହେବ ଆଣ୍ଡ ରୁଟ୍ଟା ମେଜରଲି ଯାହା ହେଇଥିଲା ସେଇଟା ହିଁ ରହିବ। ମାଇନର ମଡ଼ିଫିକେସନ୍ସ ଆମେ ଆଉ ଥରେ ଗ୍ରାଉଣ୍ଡରେ ରିଭର୍ଟ କରିକି ମେଢ଼ କମିଟି, ପୂଜା କମିଟିମାନଙ୍କ ସାଙ୍ଗରେ ଡିସ୍କସନ୍ କରିବୁ।